ଆରେ ଆରେ, ଏମାନେ କୁଇଣ୍ଟାଲ କୁଇଣ୍ଟାଲ ମାଛ ଧରି ସମୁଦ୍ରକୁ ଫାଙ୍କା କରିସାରିଲେଣି। ନମସ୍କାର ମିତ୍ର, ତ ଆଜି ଆମେ ଯାଉଛେ ସବୁଠୁ ବଡ ମାଛ ମାର୍କେଟ, ଯୋଉଠିକି କୁଇଣ୍ଟାଲ କୁଇଣ୍ଟାଲ ଜିଅନ୍ତା ମାଛ ଧରା ହେଇକି ଆସେ ବିକ୍ରି ପାଇଁ।
ଯୋଉ ଏଇ ଏରିଆଟା ଅଛି ପୁରା ଏଇଠୁ କତରୁ ଆମର ଷ୍ଟାର୍ଟ ହେଉଛି ବଲାମଗୁଡ଼ି ମାଛ ମାର୍କେଟ। ଆଉ ସେପଟକୁ ଯୋଉ ଗଳିଟା ରହିଛି, ସେଇଠୁ ଆମର ଟଲର ମାନେ ମାଛ ମାନେ ଯୋଉ ଲୋଡ ହେଇକି ଆସେ ସେଇ ଜାଗାଟା।
ମାଛ ଗୁଡା ଦେଖତେ ଦେଖତେ ଭାଇଙ୍କୁ ପଚାରିଲି, ଭାଇ, ଇଲିଶି କେତେ? ଭାଇ କହିଲେ, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି।
କିଲୋ ଆଜିକାଲି ହେଲା 500 ଟଙ୍କା ଲେଖା ଏଟା।
ଭାଇମାନେ, ଏବେ ତାଙ୍କର ଅକ୍ସନ୍ ଷ୍ଟାର୍ଟ ହବ। ଏବେ ବୋଧେ ଷ୍ଟାର୍ଟ ହବ ଅକ୍ସନ୍।
ଏବେ ଜଷ୍ଟ ଆରମ୍ଭ ହବ।
ସେଇଠି ଦେଖନ୍ତୁ, ସେଇ ଯୋଉ ରାଜା ଚୌକିରେ ବସିଛନ୍ତି ନା, ସେଇ ଭାଇ ଅକ୍ସନ କରିବେ।
ମିତ୍ରମାନେ, ଏବେ ଯିବା ଯୋଉଠୁ ଟଲରରୁ ଯୋଉ ମାଛ ଗୁଡ଼ା ଆସେ ନା, ସେଇ ଜାଗାକୁ ଯିବା ପୁରା।
ମିତ୍ରମାନେ, ଏଇ ଯୋଉ ଟଲର ଗୁଡା ଦେଖୁଛନ୍ତି ନା, ଏଇ ଟଲର ଗୁଡା ସମୁଦ୍ର ଭିତରେ 7-8 ଦିନ କାଳ ରହିକି ମାଛ ଧରିକି ଆସନ୍ତି, ପୁରା ସମୁଦ୍ରକୁ ଫାଙ୍କା କରିଦେଇକି। ନା ନା ମିତ୍ରମାନେ, ମୁଁ ମଜା କରୁଥିଲି। ହେଲେ ମିତ୍ରମାନେ, ଏଇଥର ଆସିବାକୁ ବହୁତ ଡେରି ହେଇଗଲା। ନେକ୍ସଟ ଟାଇମ୍ ବହୁତ ଜଲ୍ଦି ଆସିବି ଆଉ ଆପଣମାନଙ୍କୁ ବହୁତ ଭଲସେ ବି ଦେଖେଇବି।